ଯଦି ଆପଣ ଓଡ଼ିଶାରେ ସ୍ୱର୍ଗ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ କୋରାପୁଟ ଗୋଟେ ଥର ନିଶ୍ଚୟ ଆସନ୍ତୁ। ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟର ଫେମସ୍ ହନୁମାନ ବାଟିକା ଦେଖାଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କୋରାପୁଟର ଦାମନଯୋଡ଼ିଠାରେ ଥିବା ହନୁମାନ ବାଟିକା ଦେଖିବାକୁ ଆସିଛେ। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ଏଠାକୁ ଆସିପାରିବେ। ଏଠାରେ ଷ୍ଟେସନ୍ ଅଛି ଏବଂ ଷ୍ଟେସନ୍ ଠାରୁ ଏହାର ଡିଷ୍ଟାନ୍ସ ଜଷ୍ଟ 5 କିଲୋମିଟର ହେବ। ବର୍ତ୍ତମାନ ଆପଣ ଚାରିପାର୍ଶ୍ୱ ଦୃଶ୍ୟ ଦେଖିପାରୁଛନ୍ତି। ଯଦି ଆପଣ କୋରାପୁଟ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ମୁଁ କହିବି ଟ୍ରେନ୍ ଯୋଗେ ଆସନ୍ତୁ, କାହିଁକିନା ଟ୍ରେନ୍ ଯୋଗେ ହିଁ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ପ୍ରଭୁଙ୍କର ଦର୍ଶନ କରିବା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଏଠାରେ ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବେ ତିଆରି ହେଇଛି। ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ ଦୃଶ୍ୟ ଏବଂ ହନୁମାନଙ୍କର ଗୋଟେ ବହୁତ ବଡ଼ ପ୍ରତିମା ହେଇଛି, ଯାହାର ଉଚ୍ଚତା 108 ଫୁଟ ବା 33 ମିଟର ଅଟେ। ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ହନୁମାନ ଷ୍ଟାଚ୍ୟୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ଚାରିପାର୍ଶ୍ୱର ଦର୍ଶନ କରାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଭୁଙ୍କର ମୂର୍ତ୍ତି କେତେ ବଡ଼ ହେଇଛି। ଚାଲନ୍ତୁ ଆଗକୁ ବଢ଼ିବା। ଚାରିପଟର ଗାର୍ଡ଼େନ କେତେ ସୁନ୍ଦର ହେଇଛି। ଏଠାରେ କିଛି ମୂର୍ତ୍ତି ରହିଛି ବୃଷଭ ପ୍ରଭୁଙ୍କର। ତା ସହିତ ଗୋଟେ ଛୋଟ ପୁଷ୍କରିଣୀ ମଧ୍ୟ ରହିଛି, ଯେଉଁଠାରେ ମାଛମାନଙ୍କୁ ପାଳନ କରିକି ରଖାଯାଇଛି।
ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ମାଛ ଏଠି ଅଛନ୍ତି। ତା ସହିତ ପୁଷ୍କରିଣୀ ମଧ୍ୟରେ ଗୋଟିଏ ସୁନ୍ଦର ମୂର୍ତ୍ତି ଅଛି। ଚାଲନ୍ତୁ, ବାକି ମନ୍ଦିର ଚାରିପାର୍ଶ୍ୱ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର ହେଇଛି।